ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜି ହେଉଛି ରବିବାର। ତ ଆଗକୁ ସବୁ କ'ଣ ହେବ, କ'ଣ ନାହିଁ, ସବୁ ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆମର ଇଲିଶି ମାଛ ଭଜା ହଉଛି, ପିଆଜ ଦେଇକି ଭଜା ହବ, ତାପରେ ପଖାଳ ଖିଆ ହବ ସକାଳୁ। ତାପରେ ଭାତ ବସେଇବି। ଖାଇସାରିଲା ପରେ ଭାତ। ଆଜି ଇଲିଶି ମାଛ ଭଜା ଆଉ ପଖାଳ ଖାଇବା ସମସ୍ତେ। ତାପରେ ଚୁଲିରେ ଭାତ ବସା ହବ, ତାପରେ କ'ଣ ଆଣିବେ, ହବ ରୋଷେଇ। ଆଉ ପିଆଜ ଦେଇକି ଫ୍ରାଏ ହେଉଛି।
କଞ୍ଚା ଲଙ୍କା ଦିଟା ପକା।
ଆଉ ଜଣେ ଶୋଇଥିଲା, ଉଠି ପଡ଼ିଛି, ଉଠିକି ସେ ଖେଳୁଛି। ସେଇପାଇଁ ପୁରା ମାଇଣ୍ଡ ଫ୍ରେଶ, ଆଉ ନହେଲେ ତ ଖାଲି କାନ୍ଦିବ। କହିଦେ ହ୍ୟାଲୋ, ହାଇ କରିଦେ, ହାଇ କରିଦେ, ହାଇ ମା, ହାଇ କହ, ହାଇ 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 କହ। ଆଉ ଇଏ ଯାଇଛନ୍ତି ମାର୍କେଟ, କ'ଣ ଗୋଟେ ଆଣିବେ। ମାନେ ଆଜି ତ ରବିବାର, ମାନେ ଗୋଟେ କ'ଣ କିଛି ସ୍ପେଶାଲ ତ ନିହାତି ହବ। ତ କ'ଣ ହବ, ସେ ଯାଇଛନ୍ତି, ଆଣିଲେ ଜଣାପଡ଼ିବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଇଏ ବି ମାର୍କେଟ ଯାଇଥିଲେ, ମାର୍କେଟରୁ କିଛି ନେଇକି ଆସିଛନ୍ତି। କିସ ଆଣିଛ କି? ବାପରେ, ଆଜି ତେବେ ମଟନ୍ ହବ। ଆଜି ଆମ ଘରେ ମଟନ୍। ମଟନ୍ ମା ବହୁତ ବଢ଼ିଆ ରକମ ରାନ୍ଧନ୍ତି। ତେଲ ପଡ଼ିଗଲାଣି। ଏଇଟା ହେଉଛି ବିଲାତି, ପିଆଜ କଟା ହେଇଛି, ଆଳୁ ବି କଟା ସରିଯାଇଛି। ଜଣେ ଏକଲା ଘରେ ରହିଲାନି, କାନ୍ଦିଲା, ତାକୁ ସେଥିପାଇଁ ନେଇକି ଆସିନି। ଚୁଲି ପାଖରେ ଏଠି ଧୂଆଁ ହବ, ଭଲ ଲାଗିବ। ଆଜି ଲାଇଟ୍ ବଢ଼ିଆ ରଖ ହେଇଛି।
କଡ଼େଇରେ ତେଲ ପକା ହେଲା। ଏଇଟା କିଏ କରିବ?
ପିଆଜ ଆଉ ବିଲାତି ପ୍ରାୟ ଫ୍ରାଏ ହେଇଗଲାଣି, ରେଡ଼୍ ରେଡ଼୍ ଦିଶିଲାଣି। ଏବେ ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ମସଲା ବି ରେଡ଼ି ହେଇଗଲାଣି। ହେଇ ଦେଖ, ଇଏ ଖାଲି ବୁଲିବ, ଗୋଟେ ଜାଗାରେ ବସିବନି। ସେ ପାଇଁ ବାପା ତାକୁ ବୁଲଉଛନ୍ତି। ନା ନା, ମଟନ ପ୍ରେସରରେ ସିଝା ହେଇଥିଲା, ମଟନ ବି ସିଝି ଯାଇଛି।
ଏଇ ଆମର ଖାଇସାରିଲା ପରେ ଆଣିବି, ଚାଲ।
ବର୍ଷା ଆଣ୍ଟି ବି ଆସିଯାଇଛନ୍ତି ଟକିକୁ ଦେଖା କରିବା ପାଇଁ। ହାଇ ହାଇ। ଆମ ରୋଷେଇ ବି ହେଇଗଲାଣି।
କଷା ପୁରା ରେଡି।
କଷା କଢ଼ା ସରିଯାଇଛି। ଏବେ ମା, ମୁଁ, ଇଏ ବାପା ଆସିକି ସବୁ କଷା ଖାଇବା।
ଭିଡ଼ିଓ ତ କରିବ, ଲୋକ ବି ଖାଇପାରିବେ।
କିଏ ମଟନ୍ କଷା ଖାଇବେ ଚାଲି ଆସନ୍ତୁ। ଆମ ଫାଇନାଲି ମଟନ୍ ରେଡି। ଏବେ ଆମେ ମଟନ୍ ଭାତ ଖାଇବା। ମଟନ୍ ଭାତ ରେଡି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ମୋତେ ନିହାତି ଜଣାଇବେ।